ଦଶପଲ୍ଲା ନାହିଁ, ନୟାଗଡ଼ ପୁଲିସର ଯେଉଁ ଆମ SP sir ଅଛନ୍ତି, ରାହୁଲ ଜୈନ ସାର୍, ତାଙ୍କର ପ୍ରୟାସରେ ଗୋଟେ ଭଲ ପ୍ରଚେଷ୍ଟାରେ ଆଜି ଜିଲ୍ଲା ସାରା ସବୁ ଥାନାରେ ଆଉ ଯେଉଁ ସିନିୟର ସିଟିଜେନ୍ ଡେସ୍କ ଆଜି ଇନାଗୁରେସନ୍ ହେଇଛି। ଦଶପଲ୍ଲାରେ ବିଶେଷ କରି ଆମେ ଏଠି ଇନାଗୁରେସନ୍ କଲୁ, ଯେହେତୁ VIP ସବୁ ଆସିଥିଲେ, ଏଠି ଇନାଗୁରେସନ୍ କଲେ। ତା ସହିତ ଦଶପଲ୍ଲାରେ ଆଜି ଗୋଟିଏ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ ଯେଉଁ ହେଇଛି, ଆଉ ସବୁ ଶ୍ରେୟ ମୁଁ ଦେବି ଆମ SP ସାର୍ଙ୍କୁ। ଆଉ କାହିଁକିନା ସେ ଆମକୁ ବହୁତ ମାନେ ଏତେ ତାଙ୍କର ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଆଉ ଷ୍ଟ୍ରଙ୍ଗ ଲିଡରସିପ୍ରେ ଏସବୁ ଆମେ କରିପାରିଛୁ। ଆଉ ଆଜି ମଧ୍ୟ ଆମ ଜିଲ୍ଲାରେ ପ୍ରାୟ 200 ପାଖାପାଖି, 200ରୁ ଏବଭ ଯେଉଁ ମୋବାଇଲ ଫୋନ୍ ମିସିଂ ହେଇଥିଲା, ଯେଉଁଟା ଚୋରି ହେଇଥିଲା ଏବଂ ସେଇ ଯେଉଁ ମୋବାଇଲକୁ ରିକଭରି ହେଇଛି। ଏବଂ ନୟାଗଡ଼ ଆଜି ହେଡ଼କ୍ୱାର୍ଟରରେ ଗୋଟେ ବଡ଼ ମିଟିଂ ହେଇଥିଲା ଏବଂ ସେଠି ମୋବାଇଲ ସମସ୍ତ ଯେଉଁମାନଙ୍କର ମୋବାଇଲ ମିସିଂ ହେଇଥିଲା, ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଏବେ ବି ଚାଲିଛି ମଧ୍ୟ। ଆଉ ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।
କିନ୍ତୁ ଏଇ ପ୍ରୋଗ୍ରାମରେ ଦଶପଲ୍ଲା
ହଁ, ନିଶ୍ଚିତ ଦଶପଲ୍ଲା IICକୁ ବହୁତ ବହୁତ ଧନ୍ୟବାଦ। ସେ ଜଣେ ଭଲ ଅଫିସର, ସେଥିରେ କିଛି କୌଣସି ସନ୍ଦେହ ନାହିଁ। ଆଉ ଆଜିର ଏଇ ପ୍ରୋଗ୍ରାମ ପାଇଁ ତାର ବହୁତ ଚେଷ୍ଟା ଥିଲା ଏବଂ ଆଜି ସଫଳ ହେଇଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ଶେଷ ପ୍ରଶ୍ନ ପହଞ୍ଚିଲେ, କେତେ କେତେ ଖୁସି ଅଛନ୍ତି?
ଦଶପଲ୍ଲା ମାଟିକୁ ଯେତେବେଳେ ଆସେ, ମୋତେ ଲାଗେ ମୁଁ ଅଧିକା ଅକ୍ସିଜେନ୍ ପାଏ, କାହିଁକିନା ଏଇ ଯେଉଁ ଗ୍ରିନେରୀ, ଏଇ ସୁନ୍ଦର ପରିବେଶ ଭିତରେ ବହୁତ ଖୁସି ଲାଗେ। ଆଉ ଦଶପଲ୍ଲାର ଗୋଟେ ଖାସିୟତ ହେଉଛି ଏଠି ଭଲ ପାଇବା ବହୁତ ମାତ୍ରାରେ ମିଳେ। ଆଉ ଆଜି ଏମିତି କିଛି ଲୋକଙ୍କୁ ଆଜି ଭେଟିଲି, ଯେଉଁମାନେ ଦଶପଲ୍ଲା ଅଞ୍ଚଳର ଗୁରୁଜନ, ଯେଉଁମାନେ ଦଶପଲ୍ଲା ଅଞ୍ଚଳରେ ବିଗିଡ଼ି ଯାଉଥିବା ପିଲାଙ୍କୁ ବାଟ ଦେଖାନ୍ତି, ଯେଉଁମାନେ ଅନେକ ଭଲ ଭଲ କାମ କରିଛନ୍ତି। ତ ସେମିତି କିଛି ସିନିୟର ସିଟିଜେନକୁ ଆଜି ଭେଟିଲି। ଆଉ ସୁନ୍ଦର ଗୋଟେ ପ୍ରୟାସ ନୟାଗଡ଼ ପୋଲିସ ତରଫରୁ, ଯେଉଁ ପ୍ରୟାସରେ ଆମେ ଦେଖିପାରୁଛୁ ଯେ ଏତେ ସୁନ୍ଦର ଭାବରେ ଗୋଟେ ପ୍ରକୋଷ୍ଠ ତିଆରି ହେଇଛି, ଯେଉଁଟା ପୋଲିସ ଆଉ ପବ୍ଲିକ ରିଲେସନକୁ।